ମଙ୍କି ଟେଲ୍ସ ପ୍ରେଜେଣ୍ଟସ୍। ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଛି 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 ଛି, ବୁଢ଼ା ହେଲଣି, ଏ ବୟସରେ ଝିଅ ବୟସରେ ଗୋଟେ ଝିଅକୁ ପ୍ରେମ କରୁଛ, ତମକୁ ଟିକେ ଲାଜ ଲାଗୁନି? ତମ ପାଇଁ ଝିଅଟା ମୋର ମୁହଁ ଟିକେ ବାଟ ଚାଲିପାରୁନି। କଲେଜ ଗଲେ ସାଙ୍ଗମାନେ ଟାହି ଟାପରା ତାକୁ କରୁଛନ୍ତି। ଆଚ୍ଛା, ତମର ଉଦ୍ଦେଶ୍ୟ କ'ଣ? ଆଁ, ନିଜ ଝିଅଟାକୁ ଅଭିଆଡ଼ି ରଖିବ ନା କ'ଣ? ଚୁପ୍ ହେଇ ସବୁ ଶୁଣୁଥିଲେ ଜୀବନ ବାବୁ। ସ୍ତ୍ରୀ କମଳା ତାଙ୍କୁ ଯାହା ନାହିଁ ତାହା କହିଯାଉଥିଲେ। ଖାଲି ଏକା ସିଏ ନୁହଁ, ଝିଅ ଜ୍ୟୋତ୍ସ୍ନା ବି ବଡ଼ ପାଟିରେ କହୁଥିଲା, ତମକୁ ବାପା ବୋଲି ଡାକିବାକୁ ମୋତେ ଘୃଣା ଲାଗୁଛି। ଏ ବୟସରେ ଗୋଟେ ଝିଅ ସହ ଦେହକୁ ଦେହ ଲଗେଇ ବସି ଗପ କରୁଛ। ମୁଁ ନିତି ସେଇ ବାଟ କଲେଜ ଗଲାବେଳେ ତମକୁ ଦେଖୁଛି, ମୋତେ କେତେ ଖରାପ ଲାଗୁଥିବ କହିଲ? ବୋକା ହେଇ ମା ଝିଅଙ୍କୁ ଚାହିଁଥାନ୍ତି ଅବସରପ୍ରାପ୍ତ ତହସିଲଦାର ଜୀବନ ବାବୁ। ସ୍ତ୍ରୀ ଚିଲଉଥାନ୍ତି, ଆରେ ହାଁଟା କରି ଅନେଇଛ କ'ଣ? ଝିଅର ପ୍ରଶ୍ନର ଜବାବ ଦେଉନ। ସେ ଟୋକି କିଏ? ତମର ତା ସହିତ ସମ୍ପର୍କ କ'ଣ? ସେ ମୋ ଝିଅ। ଥମ ହେଇଗଲେ ସ୍ତ୍ରୀ କମଳା ଆଉ ଝିଅ ଜ୍ୟୋତ୍ସ୍ନା। ହେ ଭଗବାନ, ମୁଁ ଯାହା ଅନୁମାନ କରୁଛି ତା ଠିକ୍। ଏ ବୁଢ଼ା ଆଉ ଗୋଟେ ମାଇକିନା ରଖିଛି, ତାରି ପାଖରେ ସବୁତକ ପଇସା ପୁରଉଛି। ସକାଳୁ ତାରି ପାଖକୁ ଯାଉଛି ଯେ ସଞ୍ଜୁକୁ ଫେରୁଛି। ନା, ମୁଁ ଆଉ ଏ ଘରେ ରହିବିନି। ଏ ଜ୍ୟୋତ୍ସ୍ନା, ଚାଲ ଚାଲ, ଆମେ ଏ ଘରେ ଆଉ ରହିବାନି। ନଈ ପୋଖରୀରେ ଡେଇଁ ପଡ଼ିବା, ନହେଲେ ବିଷ ଖାଇଦେବା। ରହବୁ, କାଇଁ ପାଟିଟା କରୁଛୁ? ବାପା, ସିଏ ତମ ଝିଅ, ମୁଁ ବୁଝିପାରିଲିନି। ହଁ ରେ ମା, ତୋରି ଭଳି ସିଏ ମୋର ଜନ୍ମକଲା ଝିଅ ନହେଲେ ବି ଆଉ ଗୋଟେ ଝିଅ। କମଳା କହୁଥିଲେ, କ'ଣ ଧରମ ଝିଅ ନା ଧରମ ମାଇକିନାର ଝିଅ? ନା, ମୋ ପ୍ରେମିକାର ଝିଅ, ଯାହାକୁ ମୁଁ ଅବିବାହିତ ଅବସ୍ଥାରେ ପ୍ରେମ କରୁଥିଲି ତାରି ଝିଅ। ମୁଁ ସେତେବେଳେ କଲେଜରେ ପଢ଼ୁଥାଏ। ଆରମ୍ଭ କଲେ ଜୀବନବାବୁ ତାଙ୍କ ପ୍ରେମର ପର୍ବ। ଭଦ୍ରକ କଲେଜରେ ଇଣ୍ଟରମିଡ଼ିଏଟ୍ ପଢ଼ିଲା ବେଳେ ଯାହା ଘରେ ଭଡ଼ାରେ ରହୁଥିଲେ, ସେଇ ମାଲିକର ଝିଅ ବନ୍ଦନା ସହିତ ତାଙ୍କର ପ୍ରେମ ଆରମ୍ଭ ହେଲା। ବନ୍ଦନା ଦେଖିବାକୁ ସୁନ୍ଦରୀ ଥିଲା, ମେଟ୍ରିକ୍ ପଢ଼ୁଥିଲା। ଜୀବନ ବାବୁଙ୍କ ପାଖକୁ ଇଂରାଜୀ ଆଉ ମ୍ୟାଥମେଟିକ୍ସ ଟ୍ୟୁସନ୍ ପାଇଁ ଆସୁଥିଲା। ତା ଭିତରେ ବନ୍ଦନା ମନେ ମନେ ଭଲ ପାଇଗଲା ଜୀବନ ବାବୁଙ୍କୁ। ହେଲେ ଫୁଲ ଫୁଟି ବାସିଲା ପରି ଏ ଦୁହିଁଙ୍କ ପ୍ରେମ ବଗିଚାର ସୁବାସିତ ଫୁଲଟି ମହକିଗଲା। କଥାଟା ବନ୍ଦନାର ବାପାଙ୍କ କାନକୁ ଚାଲିଗଲା। ସେ ଜୀବନକୁ ଘରୁ ବାହାର କରିଦେଲେ ଆଉ ଜୋର ଜବରଦସ୍ତି ବନ୍ଦନାକୁ ଅନ୍ୟ ଏକ ଜାଗାରେ ବାହାଘର କରିଦେଲେ, କାହିଁକିନା ଜୀବନ ବାବୁ ଥିଲେ ଭିନ୍ନ ଜାତିର। ତାପରଠୁ ଜୀବନ ସବୁବେଳେ ମନେ ପକେଇଛି ବନ୍ଦନାକୁ। ବନ୍ଦନା ବି ଜୀବନକୁ ଅନେକ ଝୁରିଛି। ଶେଷରେ ଦିନ ହାର୍ଟ ଆଟାକରେ ଆରପାରିକୁ ଚାଲିଯାଇଛି ବନ୍ଦନା। ସେତେବେଳକୁ ବନ୍ଦନାର ଏ ଝିଅଟି ଜନ୍ମ ହୋଇ ସାରିଥିଲା। ବନ୍ଦନାର ସ୍ୱାମୀ ଦିନରାତି ମଦ ପିଇ ଶେଷରେ ଲିଭର କ୍ୟାନ୍ସରରେ ମରିଗଲା ପରେ ଏକା ହେଇଗଲା ଝିଅଟି। ଏଇଠି ଆସି ତା ଦାଦା ଘରେ ରହି ପାଠ ପଢ଼ୁଛି। ଭାଗ୍ୟବଶତଃ ମୋର ତା ସହିତ ସଂଯୋଗ ହେଲା। ଶେଷରେ ଜାଣିଲି ସେ ବନ୍ଦନାର ଝିଅ ବୋଲି। ସିଏ ବି କ୍ୟାନ୍ସରରେ ପୀଡ଼ିତା, ଅଳ୍ପ ଦିନ ମାତ୍ର ବଞ୍ଚିବ। ସେଥିପାଇଁ କାନ୍ଦି କାନ୍ଦି ମୋତେ କହିଲା, ଅଙ୍କଲ, ଆପଣଙ୍କୁ ଦେଖିଲେ ମୁଁ ମୋ ଜୀବନର ସବୁ ଦୁଃଖ ଭୁଲିଯାଏ। ଆଉ ତ ଅଳ୍ପ ଦିନ ବଞ୍ଚିବି, ଯେତିକି ଦିନ ବଞ୍ଚିବି ଆଟଲିଷ୍ଟ ଆପଣଙ୍କ ସହ ଟିକେ ଦୁଃଖ ସୁଖ ସେୟାର କରିଯିବି। କାହିଁକିନା ତା ଦାଦା ଖୁଡ଼ି ଜମାରୁ ତାକୁ ଭଲ ପାଉନଥିଲେ। ବିଶ୍ୱାସ କର, ମୋତେ ବିଶ୍ୱାସ କର, ତାର ନିରିଆ ଆଖି ଆଉ ତାର ସେ ସ୍ନେହବଳା ମୁହଁ ମୋତେ ଏତେ ଦୂର ତା ପାଖକୁ ଟାଣି ନେଇଛି, ସତେ ଯେମିତି ଜ୍ୟୋତ୍ସ୍ନା ଭଳି ସିଏ ମୋର ଆଉ ଗୋଟେ ଝିଅ। ଶୁଣ, ସେ ବେକାର କଥା କୁହ ନା, ଆଉ ସଫେଇ ଦିଅ ନା। ସେ ଟୋକି ସାଙ୍ଗରେ ତମର କି ଭାବ ଆମକୁ ସବୁ ଜଣାଅଛି। କାଲିଠୁ ଆମେ ମା ଝିଅ ତମ ମୁହଁ ଦେଖିବାକୁ ଚାହୁଁନୁ। ଆମେ ଆମ ବାଟରେ, ତମେ ତମ ବାଟରେ। ସେ ଝିଅକୁ ଧରି ତମେ ଅଲଗା ରୁହ। ଏତିକି କହି ମା ଝିଅ ଘର ଭିତରକୁ ଚାଲିଗଲେ। ଆଖିରେ ଲୁହ ନିଗିଡ଼ି ପଡ଼ୁଥିଲା ଜୀବନ ବାବୁଙ୍କର। ଏ ବୟସରେ ଭଗବାନ ମୋତେ ଏତେ ଯନ୍ତ୍ରଣା ଦେବାର ଥିଲା, ନିନ୍ଦା ଅପବାଦର କାଦୁଅକୁ ଦେହରେ ବୋଳିବାକୁ ଥିଲା। କି ଭୁଲ କଲି? କାହାକୁ ଟିକେ ସ୍ନେହ ବାଣ୍ଟିବା କ'ଣ ଅପରାଧ? କାହାର ଅଭାବ ଆଉ ଦୁଃଖରେ କାହାକୁ ସମବେଦନା ଜଣାଇବା କ'ଣ? ତା ପରଦିନ ସକାଳ ଜୀବନବାବୁଙ୍କ ଦୁଆର ଆଗରେ ଲୋକଙ୍କର ଭିଡ଼। ଜୀବନ ବାବୁଙ୍କ ଶବ ପଡ଼ିଛି। ଲୋକ ଗହଳି ଭିତରେ ଜଣେ ଝିଅ ଆସି ଡେଡ୍ ବଡି ପାଖରେ ମୁଣ୍ଡ କଚାଡ଼ି କାନ୍ଦୁଛି। ଅଙ୍କଲ, ନାଇଁ ଅଙ୍କଲ, ତମେ ଏତେ ଶୀଘ୍ର ଯାଇପାରିବନି। ଅଙ୍କଲ, କାଲି ମୋତେ ବୁଝାଉଥିଲ, କହୁଥିଲ ମାରେ ତୁ ମୋର ଆଉ ଗୋଟେ ଝିଅ, ବ୍ୟସ୍ତ ହନା, ଭଗବାନ ତୋତେ ଭଲ କରିଦେବେ। ହେଲେ ମୋ ଆଗରୁ ଭଗବାନ ତମକୁ ନେଇଗଲେ। ଅଙ୍କଲ, ମୁଁ ସିନା ମୋ ବାପାର ସ୍ନେହ ପାଇଲି, ହେଲେ ତମ ସ୍ନେହ ମୋତେ ଗୁଡ଼ାଏ ଦିନ ବଞ୍ଚେଇ ରଖିଛି। ତମେ ତ ଚାଲିଗଲ, ମୁଁ ବି ଚାଲିଯିବି, ମୁଁ ବି ଚାଲିଯିବି, ମୁଁ ଚାଲିଯିବି। କାନ୍ଦୁଥିଲେ ଜୀବନବାବୁଙ୍କ ସ୍ତ୍ରୀ କମଳା ଓ ଜ୍ୟୋତ୍ସ୍ନା। ଅନୁତାପର ଲୁହ ଅନବରତ ଗଡ଼ି ପଡ଼ୁଥିଲା ସେମାନଙ୍କ ଆଖିରୁ। କୋଳେଇ ନେଉଥିଲେ ସେ ଝିଅକୁ ଆଉ କହୁଥିଲେ, ତମେ ଆମକୁ ଅଭିଶାପ ଦିଅ, ଅଭିଶାପ। କାନ୍ଦି କାନ୍ଦି ହାତରୁ ଚୁଡ଼ି ଭାଙ୍ଗୁଥିଲେ ଜୀବନବାବୁଙ୍କ ସ୍ତ୍ରୀ କମଳା। ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।